ଏହି କରୋନା ବିରୁଦ୍ଧରେ ଲଢ଼ୁଥିବା ସମସ୍ତ ମୋର ଭଦ୍ରକର ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟିର ଅଧିକାରୀ, ମ୍ୟୁନିସିପାଲିଟିର କର୍ମଚାରୀ, ଡାକ୍ତରମାନେ, ସ୍ୱାସ୍ଥ୍ୟର ସମସ୍ତ କର୍ମଚାରୀମାନେ, ଦମକଳ ବାହିନୀମାନେ ଓ ପ୍ରେସର ରିପୋର୍ଟରମାନେ ଓ ସମସ୍ତ ମୋର ଯେଉଁମାନେ ଏହି ଦିଗରେ ସାହାଯ୍ୟ କରୁଛନ୍ତି, ଲଢ଼ୁଛନ୍ତି କୋଭିଡ଼-19 ବିରୁଦ୍ଧରେ, ମୋର ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଓ କୃତଜ୍ଞତା ଓ ସମସ୍ତଙ୍କୁ ମୋର ପ୍ରଣାମ। ଦେଶରେ ଓ ରାଜ୍ୟରେ ଲକଡାଉନ ମେ 3 ତାରିଖକୁ ଘୁଞ୍ଚା ଯାଇଥିବାରୁ ମୁଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରକୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ସମୟରେ ସମସ୍ତେ ସୁରକ୍ଷିତ ରହିବା ପାଇଁ ଏହା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। କିନ୍ତୁ ସର୍ବୋପରି ମୁଁ ଯେଉଁ ଗରିବ ଲୋକମାନଙ୍କୁ ଏଇ ଲକଡାଉନ ସମୟରେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଓ ଯେଉଁ ବ୍ୟକ୍ତିବିଶେଷମାନେ ଆଗେଇ ଆସିଛନ୍ତି, ଗରିବ ଲୋକମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି, ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଓ ଯେଉଁ ରାଜନୈତିକ ବ୍ୟକ୍ତିବିଶେଷମାନେ, ରାଜନୈତିକ ଦଳମାନେ ଖାଦ୍ୟ ବଣ୍ଟନ କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସେ ଦଳ ନିଜ ଦଳର ବିଚାରଧାରାକୁ ରୁ ଉର୍ଦ୍ଧ୍ୱରେ ଯାଇକି ଗରିବ ଲୋକମାନଙ୍କୁ ଖାଦ୍ୟ ପରିବେଷଣ କରିବା ପାଇଁ ମୋର ତାଙ୍କୁ ଅନୁରୋଧ। କଂଗ୍ରେସ ଆଣିଥିବା ଖାଦ୍ୟ ସୁରକ୍ଷା ବିଲ୍ ଏହା ଏକ ନିରନ୍ତର ପ୍ରକ୍ରିୟା। ଏଥିରେ ବର୍ଷ ସାରା କିଛି ଲୋକଙ୍କୁ ଯୋଡ଼ାଯାଏ, କିଛି ଲୋକଙ୍କୁ କଟାଯାଏ। ଏ ଯୋଡ଼ିବା କାଟିବା ହେଉଛି ଜିଲ୍ଲା ପ୍ରଶାସନର କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ବହୁ ଲୋକମାନେ ଯେଉଁମାନେ କୌଣସି କାରଣବଶତରୁ ରାଜନୈତିକ ଦାଉପେଞ୍ଚରୁ ତାଙ୍କ ନାଁ କଟିଯାଇଛି, ବର୍ତ୍ତମାନ ସେମାନଙ୍କୁ ସେ ଲିଷ୍ଟରେ ଯୋଡ଼ାଯାଉ। ବହୁ ମଧ୍ୟବିତ୍ତ ପରିବାର ଯେଉଁମାନେ ବିଭିନ୍ନ ବେପାର କରି ଚଳୁଥିଲେ, ସେ ଆଜି ଭୋକିଲା ଅଛନ୍ତି, ସେମାନଙ୍କୁ ବି ଏଇ କାର୍ଡ଼ରେ ଯୋଡ଼ାଯାଉ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ନିଜସ୍ୱ ପଇସା ଦରକାର ପଡ଼ିଲେ ରେଡ଼କ୍ରସ୍ ପଇସାକୁ ସେମାନେ ବ୍ୟବହାର କରି, ଯୋଗାଣ ବିଭାଗର ପଇସାକୁ ବ୍ୟବହାର କରି ଯେଭଳି ଭାବରେ ଭଦ୍ରକରେ କୌଣସି ଜଣେ ଲୋକ ବି ଖାଦ୍ୟରୁ ବାଦ ପଡ଼ିଯାଉ, ଜଣେ ଭୋକିଲା ରହିଯାଉ, ସେଭଳି ପରିସ୍ଥିତି ନ ଉପୁଜାଉ। ଜିଲ୍ଲା ପ୍ରଶାସନକୁ ମୋର ବିନମ୍ର ଅନୁରୋଧ, ସେ ଯେତେ ଅଧିକାରୁ ଅଧିକା କାର୍ଡ଼ରେ, ବିଭିନ୍ନ କାର୍ଡ଼ରେ ଲୋକମାନଙ୍କୁ ଯୋଡ଼ି, ଖାଦ୍ୟ ସୁରକ୍ଷା ବିଲ୍ ମାଧ୍ୟମରେ ଯୋଡ଼ି, ଯେଉଁଭଳି ଭାବରେ ବହୁ ଲୋକଙ୍କୁ ଯୋଡ଼ି ସେ ସମସ୍ତଙ୍କୁ ଖାଦ୍ୟ ଯୋଗାଣ ସଠିକ୍ ଭାବରେ କରନ୍ତୁ, ଏହା ମୋର ଅନୁରୋଧ। ଏହି ବିପତ୍ତି ସମୟରେ ଜିଲ୍ଲା ପ୍ରଶାସନ କୌଣସି ଦଳର ଚାପରେ ବଶବର୍ତ୍ତୀ ନ ହୋଇ ନିରପେକ୍ଷ ପ୍ରଦର୍ଶନ କରିବାକୁ ମୋର ଅନୁରୋଧ। କରୋନାକୁ ମୁକାବିଲା କରିବା ପାଇଁ କେବଳ ସରକାରୀ ଦଳ ଲୋକମାନଙ୍କୁ ପାସ୍ ଇସ୍ୟୁ କରାନଯାଉ, ସେଥିପ୍ରତି ସରକାର ସଚେତନତା ହୁଅନ୍ତୁ ଓ ନିରପେକ୍ଷ ଭାବେ ଯେଭଳି ଭାବରେ ଭଦ୍ରକର ସମସ୍ତ ଜନସାଧାରଣମାନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚେ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରନ୍ତୁ। ସରକାରଙ୍କ ନିଷ୍ପତ୍ତି କ୍ରମେ ଉଠା ଦୋକାନୀମାନଙ୍କୁ ଯେଉଁ 3000 ଟଙ୍କା ଦେବା ପାଇଁ ସରକାର ସ୍ଥିର କରିଥିଲେ, 2017 ମସିହାର ଯେଉଁ ଲିଷ୍ଟକି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର, ଜିଲ୍ଲା ପ୍ରଶାସନ ଯେଉଁ କାୟମ କରିଛନ୍ତି, ତାକୁ ଦୟାକରି ସେ 2020 ମସିହାର ଲିଷ୍ଟ ପ୍ରସ୍ତୁତ କରନ୍ତୁ। କାରଣ 2017 ମସିହା 2020 ମସିହାର ଲିଷ୍ଟ ଭିତରେ ବହୁତ ଡିଫରେନ୍ସ ରହିବ। ସେ ଯେଉଁ ଲୋକମାନେ 2020 ମସିହାରେ ବ୍ୟବସାୟ କରୁଛନ୍ତି, ସେ ଲିଷ୍ଟ ପ୍ରସ୍ତୁତ କରାଯାଉ। ତାପରେ କେବଳ ଉଠା ଦୋକାନୀକି ଦେଲେ ହେବନି, ବହୁତ ଟଲିବାଲା ଅଛନ୍ତି, ରିକ୍ସାବାଲା ଅଛନ୍ତି, ଅଟୋବାଲା ଅଛନ୍ତି, ଯେଉଁମାନେ ପ୍ରତିଦିନ କିଛି ନା କିଛି କାର୍ଯ୍ୟ କରି ସେମାନଙ୍କ ପେଟ ପୋଷଣ କରୁଥିଲେ, ସେମାନଙ୍କୁ ବି ସେ ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯାଉ। ମାଛ ବେପାରୀମାନଙ୍କୁ, ଯେଉଁମାନେ ଉଠା ଦୋକାନୀ କରି ମାଛ ବିକୁଥିଲେ, ସେମାନଙ୍କୁ ବି ଅନ୍ତର୍ଭୁକ୍ତ କରାଯାଉ। ଫଳ ଦୋକାନୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ସବୁ ବର୍ଗର ଲୋକମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ। ମୋର ଜିଲ୍ଲା ପ୍ରଶାସନକୁ ପୁଣି ଥରେ ଅନୁରୋଧ ଯେ ସେ କୌଣସି ଏଥିରେ ରାଜନୈତିକ ନ କରି ଯେଉଁମାନେ ଉପଯୁକ୍ତ ହିତାଧିକାରୀ ସମସ୍ତଙ୍କୁ ସେ ଏଥିରେ ଅନ୍ତର୍ଭୁକ୍ତ କରି ସହଯୋଗର ହାତ ବଢ଼ାନ୍ତୁ। ସର୍ବଶେଷରେ ମୋର ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସାମାଜିକ ସ୍ୱଚ୍ଛତା ରକ୍ଷା କରନ୍ତୁ। ସମସ୍ତଙ୍କୁ ପୁଣି ଅନୁରୋଧ ଯେ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ମୁଁ ସମସ୍ତଙ୍କର ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ସ୍ୱାସ୍ଥ୍ୟ, ପରିବାର ସମସ୍ତେ ଖୁସିରେ ରୁହନ୍ତୁ। ଜୟ ହିନ୍ଦ।